ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ପଇସା ଖସି ପଡୁଛି, ଗଜ ଉଦ୍ଧାର ହଉଛି।
ହସ୍ତିଟା ହେଲା ଗୋଟେ ସୁନ୍ଦର ଜୀବ।
ଆଚ୍ଛା, ଅସୁନ୍ଦରୀ।
ସୁନ୍ଦର ଜୀବଟା ଲକ୍ଷ୍ମୀଙ୍କର ବାହନ, ତେଣୁ ଭଗବାନ ଆଜ୍ଞା ରକ୍ଷା କଲେ।
ସୁନ୍ଦର ଆଉ ଅସୁନ୍ଦରୀ କେମିତି ଦେଖିବା?
ଅସୁନ୍ଦରୀ କି ରକ୍ଷା କରିଥିଲେ କେତେବେଳେ ଆଜ୍ଞା?
ଜାଣିବା ନା।
କୁବୁଜା କିମ ରୂପ ମଧ୍ୟ କହୁ।
କୁବୁଜା।
କୁବୁଜା ଭଳିଆ ଅସୁନ୍ଦରୀ ସଂସାରରେ କେହି ନଥିଲେ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଯେତେବେଳେ କଂସ ରାଜା ଧନୁଯାତ୍ରା କଲେ, ଅକ୍ରୁରକୁ ପଠେଇଲେ ଆଜ୍ଞା, ଅନେକ ରାକ୍ଷସ ରାକ୍ଷସୀ ମାନଙ୍କୁ ପଠେଇଲେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ, କେହି ମାରିପାରିଲେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶେଷ ସମୟକୁ ଧନୁଯାତ୍ରା କରି କଂସ ରାଜା ଅକ୍ରୁର ଦ୍ୱାରା ଭଗବାନ କୃଷ୍ଣ ଆଉ ବଳରାମକୁ ନେଇ ଆସିଲେ କୋଉଠିକି ନା ମଥୁରାକୁ।
ବେଶ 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 ବେଶ।
ମଥୁରାରେ ଯେତେବେଳେ ପହଞ୍ଚି ଗଲେ ଦି ଭାଇ, ଏ ଦି ଭାଇ ବିଚାର କଲେ, କହିଦେଲେ, କହିଲେ ଅକ୍ରୁର ତମେ ଚାଲିଯାଅ ମଥୁରା ସୀମାରୁ, ଆମେ ଦି ଭାଇ ପାଦରେ ଚାଲି ଚାଲି ମାମୁଙ୍କର ଘରକୁ ଯିବୁ।
ଚାଲି ଚାଲି ଯିବା ଭାଇ।
ଆଜ୍ଞା ମନ ଭିତରେ ଏକଥାକୁ ଚିନ୍ତା କରି ଅକ୍ରୁରକୁ ଛାଡ଼ିଦେଲେ, ଅକ୍ରୁର ପଳେଇଲେ। କୃଷ୍ଣ ବଳରାମ ଦି ଭାଇ ଯାକ ଚାଲି ଚାଲି ଯାଉଛନ୍ତି। ଯିବା ସମୟରେ ପ୍ରଥମେ ଧୋବା ଧୋବଣୀ ଦି ଜଣଙ୍କୁ ମୁକ୍ତି କଲେ। ଦ୍ୱିତୀୟରେ ଯେତେବେଳେ ପହଞ୍ଚିଲେ, ଗୋଟାଏ ଅସୁନ୍ଦରୀ ନାରୀଟା ଚାଲି ଚାଲିକା ଆସୁଛି। ଭଗବାନ କୃଷ୍ଣ ଡାକିଲେ, କହିଲେ ଭାଇ, ଏଇଟା ଏମିତି କଣ ଚାଲୁଛି?
ଏମିତି କଣ ଏଟା ପୋଲିଓ ଅଭାବ ଭାଇ। ନହେଲେ ଏମିତି କାଇଁ ଚାଲନ୍ତା?
ଭାଇ, ତାକୁ ଟିକେ ଡାକିଲ।
ହଁ ଭାଇ, ମାଉସୀ, ତେମେ ଏମିତି ଯୋଉ ହଉନ, ଆମେ ଟିକେ ଛାନିଆ ହେଇଯାଉଛୁ।
କଣ ମତେ ପଚାରୁଛ?
ଆଉ ତେମେ କୁଆଡେ ଆଇଛ କହିଲ?
ମୁଁ କୁଆଡେ ଆଉଛି କି?
ହଁ।
ମୁଁ ଯାଉଛି, ଧନୁଯାତ୍ରା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ହୟୋ, ଏଇ ଯୋଉ ଜିନିଷଟା ଧରିଛ ଏଟା କଣ?
ହଁ, ହେଇଠି। ଏଇଟା ହଉଛି ପେଡି। ପେଡି।
କୋଉ ପେଡି?
ଇଏ ଚନ୍ଦନ ପେଡି।
ତମେ ଯାଉଛ କୁଆଡେ?
ମୁଁ ଯାଉଛି, ଧନୁଯାତ୍ରା ହଉଛି।
ହଁ। ହଁ।
ଯୋଉ
ଏ ଧନୁଯାତ୍ରାଟା କାହା ପାଇଁ ହଉଛି ତମେ ଜାଣିଛ?
ମୁଁ ଶୁଣିଥିଲି ଯେ କୃଷ୍ଣ ଆଉ ରାମ ଦି ଜଣକ
ହଁ କୃଷ୍ଣ ବଳରାମଙ୍କ ପାଇଁ ଏ ଧନୁଯାତ୍ରା ହଉଛି, ଜାଣିଛ ତ?
ଏଇ କଥା ପାଇଁ ବେଶ କରିବାକୁ ଯାଉଛି।
ତାଙ୍କୁ ବେଶ କରିବା ପାଇଁ ଯାଉଛ। ତମ ନାଁ କଣ କହିଲ?
ମୋ ନାଁ ହଉଛି ପରା କୁବୁଜା।
କୋଉ ଭଜା?
ଦେଖୁନ ଆମର କେତେ
କୁବୁଜା।
ହେଇଠି।
ଏ କୁବୁଜା, ତମେ ଯାହାକୁ ସଜ କରିବା ପାଇଁ ଯାଉଛ, ଆମେ ହଉଛୁ ସେଇ ଦି ଜଣ କୃଷ୍ଣ ବଳରାମ।
କହୁନ।
ଆମେ ସେଇ।
ତମେ ସତ କହୁଛ ନା ମିଛ କହୁଛ?
ସତ କହୁଛୁ ନା।
ହେଇଠି ଏମିତି ମିଶ କଲେ କେତେ ଆଉଛି?
ନାଇଁ ଶୁଣ, ସେ ପର୍ଯ୍ୟନ୍ତ କାହିଁକି ଯିବେ? ଆମେ ଯେତେବେଳେ ଘରୁ ଆସିଲୁ, ଆମେ ଚନ୍ଦନ ବେଶ ହେଇନୁ, ତରବର ହେଇ ପଳେଇ ଆସିଲୁ। ତେଣୁ ଏଇ ଜାଗାରେ ଆମକୁ ବେଶ କରିଦେ, ଆମେ ଏଇଠୁ ଯିବୁ।
ଯେ ମୁଁ ଚନ୍ଦନ ବେଶ କରିବି?
ହଁ।
ହଉ।
କୁବୁଜା ଆଜ୍ଞା ଚାଲିଗଲା ଦି ଭାଇଙ୍କି ସଜ କରିବା ପାଇଁ, ଚନ୍ଦନ ବେଶ କରିବା ପାଇଁ।
କଣ କଲା?
ଆଚ୍ଛା, ଆଚ୍ଛା, ଆଚ୍ଛା।
କୃଷ୍ଣ ଡାକିଦେଲେ, କହିଲେ ଏ କୁବୁଜା, ଇଏ ହଉଛନ୍ତି ମୋ ବଡ ଭାଇ।
କହୁନ।
ବଡ ଭାଇ।
ଇଏ ବଡ ଭାଇ।
ଯେହେତୁ ବଡ ଭାଇ, ତାଙ୍କୁ ଟିକେ ଆଗ ସଜ କରିଦେ।
ଇଏ କୁଡିଆରେ କୋଉଠି ଶୋଉଛନ୍ତି ବୋଧେ।
ମୁଁ ବଳରାମ, ବଳରାମ।
ଶୁଖି ଯାଇଛନ୍ତି। ହଉ ହଉ ହଉ, ବେଶ କରିଦେବି।
ହଁ।
ଆଜ୍ଞା କୁବୁଜା ଚାଲିଗଲା, ବଳରାମଙ୍କର ମସ୍ତକରେ ସୁନ୍ଦର ଚନ୍ଦନ ଟିପାଟା ଲଗେଇଦେଲା।
କେମିତି ଦେଲା?
ଭଗବାନ କୃଷ୍ଣଙ୍କର ନିକଟରେ ଯାଇ ପହଞ୍ଚିଲା। ଠାକୁରଙ୍କର ପାଖରେ ଛିଡା ହୋଇ ଆଜ୍ଞା ଜଗତକର୍ତ୍ତା କୃଷ୍ଣଙ୍କୁ ଯେତେବେଳେ ଚନ୍ଦନ ବେଶ କଲା, ଭଗବାନ କୃଷ୍ଣ ଯେତେବେଳେ ଚନ୍ଦନ ବେଶ ହେଇ ସାରିଲେ, କହିଲେ କୁବୁଜା, ଆମକୁ ତ ସଜ କରିଦେଲୁ, ଆମଠୁ ନବୁ କଣ କହିଲୁ?
କେମିତି ବେଶ? ହେଇଟି ମତେ ସଜ, ତମେ ସଜ ହେଲ, ତମେ ସୁନ୍ଦର ଦେଖାଗଲ।
କଣ ନବୁ? ହଁ।
ଯେ ହେଇଟି ତମେ ଯୋଉତେ ସୁନ୍ଦର ହେଇଛ, ମତେ ଟିକେ ସୁନ୍ଦରୀ କରିଦନ୍ତନି।
ତୁ ସୁନ୍ଦରୀ ହବୁ? ସୁନ୍ଦରୀ ହେଲେ କଣ କରିବୁ?
ମୁଁ ବାହା ହେବି।
କାହାକୁ?
ତମକୁ।
ତୋ ସାହସ କମ ନୁହଁ।
ଆଲୋ କଣ ହେଲା ମ? ଆଲୋ ତମେ ତ ସୁନ୍ଦର ହେଲ।
କୃଷ୍ଣ କହିଲେ ନାଇଁ ରେ, ତୋ କହିବାଟା ଯଥାର୍ଥ। ପୂର୍ବ ଜନ୍ମରେ ତୁ ଚିନ୍ତା କରିଥିଲୁ ମତେ ବିବାହ କରିବା ପାଇଁ। ଆଜ୍ଞା ଏ ପୂର୍ବ ଜନ୍ମରେ କଣ ରୂପ ଧାରଣ କରିକି ଥିଲା ଏ କୁବୁଜା?
କଣ?
ରାବଣର ଭଉଣୀ ସୂର୍ପଣଖା।
ଆଚ୍ଛା।
ପ୍ରଭୁ ଥିଲେ ପରମ ବ୍ରହ୍ମ ରାମ। ଚିନ୍ତା କରିଥିଲା ରାମଙ୍କୁ ବିବାହ କରିବା ପାଇଁ, ରାମ ମନା କରିଦେଇଥିଲେ ଏ ଜନ୍ମରେ ହେଇପାରିବନି, ମୁଁ ଏକ ପତ୍ନୀ ବ୍ରତ, ଦ୍ୱାପରରେ ତୋର ମନସ୍କାମନା ପୂର୍ଣ୍ଣ କରିବି। ତେଣୁ ତୋ କହିବାଟା ଭୁଲ ନୁହଁ। ଭଗବାନ କୃଷ୍ଣ ଆଜ୍ଞା କୁବୁଜାକୁ ସୁନ୍ଦରୀ କରିଥିଲେ କେମିତି? ଜଗତକର୍ତ୍ତା ଠାକୁର ଚାଲିଗଲେ କୁବୁଜା ନିକଟକୁ, ଏ କମଳ ଚରଣ ତା ଚରଣେ ଦେଲେ, କୁଜକୁ ଧରି ହରି ସଳଖି ଦେଲେ। ଭଗବାନ କୃଷ୍ଣ ନିଜର କମଳ ଚରଣକୁ ତାର ଚରଣ ଉପରେ ରଖି ଯେତେବେଳେ ତା କୁଜକୁ ଧରି ଭଗବାନ ସଳଖି ଦେଇଛନ୍ତି ଆଜ୍ଞା, ଠିକ।
ସେଇ ସମୟରେ ଭାଗବତ ପ୍ରମାଣ କରେ ଏ ଲାଗନ୍ତେ ଚକ୍ରଧର କର କୁବୁଜା ହୋଇଲା ସୁନ୍ଦର, ତାତିନି କୁଜ କେଣେ ଗଲା, ଦିବ୍ୟ ସ୍ୱରୂପ ପ୍ରକାଶିଲା।
ହେଇଟି ଦେଖୁଛଟି, ମୁଁ ଥେଲି କେମିତି, ହେଲି କେମିତି ହେଇଛି। ହାୟ ହାୟ, ଦେଖିଲ?
ଶୁଣ, ମୁଁ ଯାଉଛି ବର୍ତ୍ତମାନ ମାମୁଙ୍କର ଧନୁଯାତ୍ରା ଦେଖିବା ପାଇଁ।
ହଁ ହଁ
ଧନୁଯାତ୍ରା ସରିବ, ମାମୁଙ୍କୁ ମୁଁ ବିନାଶ କରିବି, ଫେରିବା ସମୟକୁ ତମକୁ ବିବାହ କରିବି ଯିବି।
ହଁ ହଁ, ସତ କଥାଟି, ଅପେକ୍ଷା ରହିଲି।
ସତ କଥା। ତେଣୁ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, କୁବୁଜା ଭଳିଆ ସୁନ୍ଦରୀକି ଯୋଉ ଭଗବାନ କୃଷ୍ଣ ସୁନ୍ଦରୀ କରିଥିଲେ, ଗଜ ଭଳିଆ ମୂର୍ଖକୁ ଯିଏ ଉଦ୍ଧାର କରିଥିଲେ, ଯିଏ ରକ୍ଷା କରିଥିଲେ କାହାକୁ ନା ଜାରା ଶବରକୁ, ଆଜି ସେଇ ନନ୍ଦନନ୍ଦନ ଭଗବାନ କୃଷ୍ଣ ଏ ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ବାବୁରେ ପାଲାର ଉଯାପନ ରଜନୀରେ ଜଗତକର୍ତ୍ତା ଠାକୁର ଏ ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ପଣ୍ଡିତ ମାନଙ୍କର, ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କର, ବୁଢା ବୁଢୀ ମଉସା ମାଉସୀ ମାନଙ୍କର ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ଠାକୁର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ।
ହଁ, ଆଚ୍ଛା, ବେଶ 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 ଆଜ୍ଞା। ହଁ,
ବୋଲ ଆନନ୍ଦ କବାର।
ହରି ବୋଲ।
ଗା ଗା ଗା।
ଭାଗ୍ୟ ମୋର ଫଟା
ତାକୁ ଯାଇକି କହିବୁନି
କାନ୍ଥରେ କାଳିଆ,
ଆକାଶବାଣୀ।
କି ଦୁଃଖ କହିବି ତୋତେ,
କଣ୍ଠର ବିନ୍ଧା ବୁଦୁଲି।
କି ଦୁଃଖ କହିବି ତୋତେ,
ନାଇଁ ରେ, ଇଏ ହଉଛି ଶାନ୍ତିଲତା ବାରିକ।
ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ ମାଟିରୁ ଆକାଶ ଯେତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ, ଭାଗ୍ୟ ମୋର ଫଟା କାନ୍ଥରେ
କାଳିଆ,
କି ଦୁଃଖ କହିବି ତୋତେ। ଏ ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ ତିରୁ ଆକାଶ ଯେତେ, ଭାଗ୍ୟ ମୋର ଫଟା।
କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ମୋ ପରି ଭିକାରୀ ବଡ଼ ଦାଣ୍ଡେ ମଲେ, ମୋ ପରି,
ଭିକାରୀ ବଡ଼ ଦାଣ୍ଡେ ମଲେ,
ଏ ମୋ ପରି ଭିକାରୀ ଏଇ ବଡ଼ ଦାଣ୍ଡେ ମଲେ,
ମୋ ପରି ଭିକାରୀ ବଡ଼ ଦାଣ୍ଡେ ମଲେ।
ଏ କହିବାକୁ ଅଛି କିଏ, କହିବାକୁ ଅଛି କିଏ, ଏ କହି
କହିବାକୁ ଅଛି କିଏ?
ଏ ତୋ ପରି ଠାକୁର ଶ୍ରୀମନ୍ଦିରେ ବସି, ତୋ ପରି ଠାକୁର
ଶ୍ରୀମନ୍ଦିରେ ବସି,
ଏଇ ଦୁଃଖ ମୋର ଦେଖୁଥାଏ, ଦୁଃଖ ମୋର ଦେଖୁଥାଏ, ଆରେ ଦୁଃଖ ମୋର
ଦେଖୁଥାଏ,
ଏଇ ଭକତ ଖାତାରୁ କାଟିଦେ ମୋ ନାମ, ଭକତ
ଖାତାରୁ କାଟିଦେ ମୋ ନାମ,
ଏ ଭକତ ଖାତାରୁ କାଟିଦେ ମୋ ନାମ,
କାଟିଦେ ମୋ ନାମ,
ଆଉ ଦେଇ ଦେ ମରଣ ମତେ, ଭାଗ୍ୟ ମୋର
କାନ୍ଥରେ କାଳିଆ,
କି ଦୁଃଖ କହିବି ତୋତେ, କି ଦୁଃଖ
କହିବି ତୋତେ।
ଏତେ ସୁଖ ମୋ ଦୁଃଖ ଦୂରତା ମାପିଲେ ତ
ଦୂରତା ମାପିଲେ,
ନଦୀରୁ ସାଗର ଯେତେ, ଭାଗ୍ୟ ମୋର ଖୋଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଭାଗ୍ୟ ମୋର
ତ୍ରାହି ଭଞ୍ଜନ ବାନା କରୁଣା ସାଗର, ଭାବକୁ ନିକଟ ହରି ଅଭାବକୁ ଦୂର, କେତେ ବେଳା ଲଗାଇଛ ଛଳ ଠାକୁର, କାହାକୁ ରଖିଛ ହରି କେତେ ବିପଦରୁ, ଆଉ ଦୀନହୀନକୁ ଉଦ୍ଧାର ଏ ଭବ ସାଗରୁ, ସାହିତ୍ୟ ସାଗରେ ହରି ବୁଡ଼େ ଆଜି ଭେଳା, ଦୟା କରି ଉଦ୍ଧାର ହେ ପ୍ରଭୁ ଚକାଡୋଳା। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଆଉ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ମଣ୍ଡିଛ ଆସନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଆଉ ଜୟ ଜୟ ଜଗନ୍ନାଥ ମଦନ ମୋହନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ, କାହାକୁ ରଖିଛ ହରି କେତେ ବିପଦରୁ, ଦୀନହୀନାକୁ ଉଦ୍ଧାର ଏ ଭବ ସାଗରୁ, ଆଉ ସାହିତ୍ୟ ସାଗରେ ହରି ବୁଡ଼େ ଆଜି ଭେଳା, ଦୟା କରି ଉଦ୍ଧାର ପ୍ରଭୁ ଚକାଡୋଳା। ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଆଉ ମୃଗୁଣୀକି ରକ୍ଷା କଲ ବନ ପଡୁ ପଡୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଭୀମସେନକୁ ରଖିଲ ଖାଉ ବିଷ ଲଡୁ, ଆଉ ଦ୍ରୌପଦୀକି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ। ତତେ ଡାକିବାକୁ ପ୍ରଭୁ ନାହିଁ ମତେ ବେଳ, ଆଉ ପଛପଟେ ଛନ୍ଦିଦେଲୁ ବିଷୟା ଜଞ୍ଜାଳ, ଏହି ଜନ୍ମର ଉତ୍ତର ପାଦେ ଦେଲି ମନ, ଏତେବେଳେ ସଂସାରରେ ନ ଦେଖିବି ଜାଣ, ମା ଲୋ ବାଉତି ମୋର ପ୍ରଣାମ ଘେନିବୁ, ଆଉ ନ ଆସିବା ପଦ ମୋର କଣ୍ଠେ କହିଦେବୁ, ଆଉ ତୁ ମୋହର ଜନନୀ ନା ମୁଁ ତୋହର ଝିଅର କଣ୍ଠେ ବସି ମାଲୋ ପଦ କହି ଡାକି ଡାକି ଅଭାଗିନୀ ହୋଇଲେନି, ବାଉତି ନାମରେ ମାଲୋ ଲାଗିବ କେଉଁଠି କେତେକ ନାମ ତୋହର, ପତ୍ନୀ ପରେ ବାଉତି ରୂପେ ପାଉ, ଆଉ ସାରୁଅ ଗ୍ରାମରେ ମାଲୋ ଗହିର ଏ ସାହାବରେ ସାହଇଣ ପଦ ଦେବୁ, ବାଘମାରି ଗ୍ରାମେ ମାଲୋ ନାମ ମୋର କଣ୍ଠେ ବସି ପଦ କହ, ବାଙ୍କିଗଡ଼େ ବସିଅଛୁ ନାମ ତୋର, ଖୋର୍ଦ୍ଧା ଗଡ଼ରେ ମାଲୋ ନାମ ବରୁ, ଆଉ ନାଭି କମଳରୁ ଗଙ୍ଗା ଯାଉଅଛି, ଯାଜପୁରରେ ବସିଅଛୁ ନାମ ବିରଜା, ସମ୍ବଲପୁରରେ ବସିଛୁ ନାମ ସମ, ରଣପୁରେ ବସିଅଛୁ ନାମ ମଣି, ମୋର କଣ୍ଠେ ବସି ପଦ କହିଦେବୁ, ଡାକି ଡାକି ଅଭାଗିନୀ ହୋଇଲେନି, ନାଲିଆନେ ତୋରେ ମାଲ ଲାଗିବ, ଗୁରୁ ମୋ ପହଳି ସାହୁ ସାରୁଅ, ତାଙ୍କ ପଦ ତଳେ କରୁଅଛି ନମ, ଦୂରେ ଥାଇ।
ଭୁଷୁଡ଼ି ପଡ଼ିବ। ଆରେ ନିସ୍ତବ୍ଧ ଲଙ୍କା ପୁରା ଶୁଭେ କ୍ରନ୍ଦନରେ, ଆରେ କାନ୍ଦଇ ରାଣୀ ମନ୍ଦୋଦରୀ, ଆରେ କାନ୍ଦଇ ରାଣୀ ମନ୍ଦୋଦରୀ, ପରିଛି ଜ୍ୟେଷ୍ଠ ପୁତ ମୃତ କନିଷ୍ଠ ଭ୍ରାତା, ଆରେ କାନ୍ଦଇ ଗୁଣ କୁସୁମରୀ, ସେ ବିଷ ପାଣି, ବିଷ ପାଣି, ବିଷ ପାଣି। ଆରେ ଆରେ କରୁଣା ଧ୍ୱନି କର୍ଣ୍ଣେ ଶୁଣି, ସେ ବିଷ ପାଣି, ବିଷ ପାଣି, ବିଷ ପାଣି। ଆରେ କରୁଣା ଧ୍ୱନି କର୍ଣ୍ଣେ, ଆରେ କାନ୍ଦଇ ପୁତ୍ର ବଧୂ କାଳୀ ମା ପୂର୍ଣ୍ଣ ହିନ୍ଦୁ କାନ୍ଦଇ, ଆରେ କାନ୍ଦଇ ପୁତ୍ର ବଧୂ କାଳୀ ମା ପୂର୍ଣ୍ଣ ହିନ୍ଦୁ କାନ୍ଦ, ଆରେ ବିଷ ନୟନୁ ବହେ ପାଣି, ସେ ବିଷ ପାଣି, ବିଷ ପାଣି, ବିଷ ପାଣି। ଆରେ
ତୋ ପାଣ ନେବି ଇଆଡ଼େ।
ଜମାରେ ତୁ ବ ପୁଅ।
ଏ ବିଲକୁଲ ହନି।
ହଁ।
ପଇସା ନେଇକି ପୂଜା ଘରକୁ ଯିବୁ, ଉଠିବୁନୁ ବିଲକୁଲ।
ହଁ, ଶୁଣୁ।
ଆଜି ତୋର କିଛି କାମ ନାହିଁ, ତୁ ଥାକ ସାରା କେବଳ ବସିବୁ, ଜମା ପାଟିତୁଣ୍ଡ କରିବୁନି।
ଏଇଠି ବସିବି। ହଁ, ବସିବି। ତୁନି।
ଆଜି ଶେଷ ଦିନ, ପାଟି କର।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ ତଥା ମୋର ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପା ମା ମାନେ ତଥା ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ଅର୍ଦ୍ଧ କୁସୁମିତ କୁନାକୁନି ଭାଇ ଭଉଣୀ ମାନେ,
ଆଚ୍ଛା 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 ଆଚ୍ଛା।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ,
ହେଲା କଣ?
ପ୍ରତିଦିନ ଆଜ୍ଞା ଦିନ ପରେ ଆସେ ରାତି, ଆଉ ରାତି ପରେ ଆସେ ଦିନ। ଏକ ଦିନଙ୍କର ଘଟଣା, ପୂର୍ବାକାଶର ଉଦୟ ପର୍ବତର ଶିଖର ଦେଶରେ ମା ଈଶିତ ଲାଲ ବର୍ଣ୍ଣକୁ ଧାରଣ କରି ସୂର୍ଯ୍ୟ ଉଦୟ ହେଇଛନ୍ତି।
ଆଚ୍ଛା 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 ଆଚ୍ଛା।
ଏ ଶୁଭ ପ୍ରଭାତରେ ରାବଣର ଜ୍ୟେଷ୍ଠ ପୁଅ ଇନ୍ଦ୍ରଜିତ ଆଜ୍ଞା ବାହାରୁଛି ଯିବ ସଂଗ୍ରାମ କରିବା ପାଇଁ। ତାର ପତ୍ନୀ ଅତି ଆନନ୍ଦିତ ମନରେ ସ୍ୱାମୀକି ଆଜ୍ଞା ବୀରବେଶରେ ସଜେଇ ଦଉଛି। ସ୍ୱାମୀ ଆଜି ଯିବେ ମୋର ଯୁଦ୍ଧ କ୍ଷେତ୍ରକୁ। ପ୍ରଭୁ ନାରାୟଣ ମଙ୍ଗଳ। ସୁନ୍ଦର ଭାବରେ ସ୍ୱାମୀକି ବୀରବେଶରେ ସଜେଇ ଦେଲା ନାଗକନ୍ୟା ପ୍ରମୀଳା ଆଜ୍ଞା।
ବେଶ ବେଶ ବେଶ।
ସ୍ୱାମୀ ତାର ସଂଗ୍ରାମ କ୍ଷେତ୍ରକୁ ଯିବେ।
ଯିବେ ଯିବେ।
ତେଣେ ଆଜ୍ଞା ହେଇଛି କଣ? ପରମ ବ୍ରହ୍ମ ଜଗତକର୍ତ୍ତା ରାମଙ୍କର ଶିବିରରେ ଚାଲିଛି ଆଜ୍ଞା ବିଚାର।
ବିଚାର ବିଚାର।
ଆଜି ଯୋଉ ସଂଗ୍ରାମ ହବ, ଏ ସଂଗ୍ରାମ କ୍ଷେତ୍ରକୁ ପ୍ରଭୁଙ୍କର ପକ୍ଷରୁ ଯିବ କିଏ ସେ?
ବେଶ। କିଏ ସେ ଯିବ, କିଏ ସେ?
ଏଇ କଥା ଆଜ୍ଞା ଚାଲିଛି ବିଚାର।
ଆଚ୍ଛା ଆଚ୍ଛା।
ବିଭୀଷଣ ଆଜ୍ଞା ଗୋଟିଏ ଜାଗାରେ ବସିଛନ୍ତି,
ବସିଲେ।
ମନ ଭିତରେ ବିଚାର କରୁଛନ୍ତି। ତଳକୁ ମୁହଁ ପୋତି ବିଭୀଷଣ ବସିଛନ୍ତି ଆଜ୍ଞା ମନ ଦୁଃଖରେ। କିଛି ସମୟ ପରେ ପହଞ୍ଚିଲେ କିଏ ସେ ନା ସାନ ଠାକୁର ଲକ୍ଷ୍ମଣ।
ଲକ୍ଷ୍ମଣ ଲକ୍ଷ୍ମଣ।
ଲକ୍ଷ୍ମଣ ଯେତେବେଳେ ପହଞ୍ଚିଲେ, ଦେଖିଲେ ବିଭୀଷଣ ତଳକୁ ମୁହଁ ପୋତି ବସି ପଡିଛନ୍ତି।
ବେଶ ବେଶ ବେଶ।
ଲକ୍ଷ୍ମଣ ଡାକିଦେଲେ, କହିଲେ ଭାଇ,
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଆଜି ଭଳି ଦିନରେ ତମେ ଏମିତି ତଳକୁ ମୁହଁ ପୋତି ମନ ଦୁଃଖରେ ବସିଛ କାହିଁକି?
ତାର କାରଣ ଅଛି ରେ ଲକ୍ଷ୍ମଣ।
ବିଭୀଷଣ ଆଜ୍ଞା ସେଇ ସମୟରେ କହିଦେଲେ, କହିଲେ ଲକ୍ଷ୍ମଣ, ମୋ ମନ ଦୁଃଖର କାରଣଟା ତମେ ବୁଝିପାରିବନି ମୁଁ କାହିଁକି ଆଜି ମନ ଦୁଃଖରେ ବସିଛି।
କାରଣ
ଆଜି ଯୋଉ ସଂଗ୍ରାମ ହବ, ମୋର ଜ୍ୟେଷ୍ଠ ପୁତୁରା ଇନ୍ଦ୍ରଜିତ ଆସିବ ଆଜି ସଂଗ୍ରାମ କରିବା ପାଇଁ, ମୁଁ ସେଇ କଥା ଚିନ୍ତା କରୁଛି। ଆଜି ମୋ ପ୍ରଭୁଙ୍କର ପକ୍ଷରୁ ଇନ୍ଦ୍ରଜିତ ସହିତରେ ସଂଗ୍ରାମ କରିବ କିଏ?
କିଏ ସେ ସଂଗ୍ରାମ କରିବ?
ଲକ୍ଷ୍ମଣ ଆଜ୍ଞା ହସିଲେ, କହିଲେ ଭାଇ ମୁଁ ଅଛି,
ଏଇ କଥା ଆଉ କାହିଁ ଭୟ କରୁଛ?
ମୁଁ ଯିବି ଯୁଦ୍ଧ କ୍ଷେତ୍ରକୁ।
ମୁଁ ଆଗ ଯିବି, ମୁଁ ମଲେ ତମେ ମାରିବ।
ବିଭୀଷଣ ଆଜ୍ଞା ମନା କରିଦେଲେ, କହିଲେ ନାଇଁ ରେ ବାବୁ, ଛୋଟ ପିଲା ତୁ, ଇନ୍ଦ୍ରଜିତଟାକୁ ମାରିବା ପାଇଁ କି ଏତେ ସହଜ ନୁହଁ।
କାହିଁକି? କାହିଁକି? କାହିଁକି ମାରିପାରିବିନି?
ଇନ୍ଦ୍ରଜିତକୁ ତୁ କେବେ ହେଲେ ମାରିବା ପାଇଁ କି ଚିନ୍ତା କରେ ନା, ଏ କାର୍ଯ୍ୟ ତୁ କରିପାରିବୁନି।
କାହିଁକି ମାରିପାରିବିନି?
କାହିଁକି ଆଜ୍ଞା?
କାରଣ କଣ?
ବିଭୀଷଣ କହିଦେଲେ, କହିଲେ ଲକ୍ଷ୍ମଣରେ, ଆରେ ରାଉତ ବୁଦ୍ଧି ପର ସୁମିତ୍ରା କୁମାର,
ଆଜ୍ଞା। ଭାଇ, ସୁମିତ୍ରା କୁମାର ରେ ଭଲା, ସୁମିତ୍ରା କୁମାର,
ସାମାନ୍ୟ ବୀର ମନୁଛ ଇନ୍ଦ୍ରଜିତ ବୀର ହେ।
ଇନ୍ଦ୍ରଜିତ ବୀର।
ବିଭୀଷଣ କହିଲେ ଭାଇରେ, ତୁ ଗୋଟେ ଛୋଟ ବାଳକ, ଆଜି ପର୍ଯ୍ୟନ୍ତ ଚପଳତା ମତି ତୋର ଯାଇନି।
ଭାଇ, ପିଲା ବାଳକ, ହଁ, ନା ନା,
ଇନ୍ଦ୍ରଜିତକୁ ମାରିବା ପାଇଁ କି ହେଲେ କିଛି ନା କିଛି ତ୍ୟାଗ କରିବାକୁ ପଡିଥାଏ।
ଆଚ୍ଛା ଭାଇ, ଯୋଉ ତ୍ୟାଗ କଥା କହୁଛ, କଣ କଣ ତ୍ୟାଗ କଲେ ମୁଁ ମାରିପାରିବି?
ହଁ,
ସେଇ କଥା।
ମାଲୋ, ବିଭୀଷଣ କହିଦେଲେ,
ଆଜ୍ଞା। ହଁ ହଁ
ବିଭୀଷଣ କହିଲେ ଏ ଲକ୍ଷ୍ମଣ, କଣ କଣ ଜୀବନରେ କରିଥିଲେ ଇନ୍ଦ୍ରଜିତକୁ ମାରିବ।
ଭାଇ। ଆଜ୍ଞା। କହ କହ।
ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଲକ୍ଷ୍ମଣ ଛିଡା ହେଇକି ଶୁଣୁଛନ୍ତି।
ଆଚ୍ଛା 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 ଆଚ୍ଛା।
ପଇସାଟା ମତେ ଦେ।
ଜୀବନରେ କଣ କରିଥିଲେ ଇନ୍ଦ୍ରଜିତକୁ ମାରିବା ପାଇଁ କି ସାମର୍ଥ୍ୟ ହବ କହିଦେଲେ।
କଣ କହିଲି?
ବିଭୀଷଣ କହିଲେ ଲକ୍ଷ୍ମଣ ଶୁଣେ, ଆରେ ଆହାର ନିଦ୍ରା ଥନ ଯେ କରେ ବରଜନ,
କଣ ବା? ବଦନରେ ଭଲା ଦେଖରେ ବଦନା।
ଇନ୍ଦ୍ରଜିତ ମାରିବାକୁ ହେବ ସେ ଭାଜନ ହେ। ଆଜ୍ଞା, ବିଭୀଷଣ କହିଲେ ଆହାର ନିଦ୍ରା ମୈଥୁନ ଯେ କରେ ବର୍ଜନ, ଇନ୍ଦ୍ରଜିତ ମାରିବାକୁ ହେବ ସେ ଭାଜନ।
ହଁ। ଭାଇ।
ଜୀବନରେ 12 ବର୍ଷ ପର୍ଯ୍ୟନ୍ତ ଯିଏ ଅନାହାର ଥିବ,
ଭାଇ, ମୁଁ ଖାଇନି ଭାଇ,
12 ବର୍ଷ ପର୍ଯ୍ୟନ୍ତ ଯିଏ ଅନିଦ୍ରା ଆଜ୍ଞା ଥିବ, 12 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ସହିତରେ ଯିଏ ମୈଥୁନ କରିନଥିବ, ଏଇ ତିନିଟା କାର୍ଯ୍ୟ ଯିଏ କରିଥିବ ସିଏ ମୋର ଜ୍ୟେଷ୍ଠ ପୁତୁରା ଇନ୍ଦ୍ରଜିତକୁ ନିଶ୍ଚିତ ମାରିବ।
ମୁଁ ଶୋଇନି ଭାଇ, ହଁ, ସେଇଟା ବି ହେଇନି ଭାଇ। ହଁ, ମୁଁ ନିଜେ ମାରିବି ଭାଇ, ଚିନ୍ତା କରନି।
ଯଦି ଆପଣମାନଙ୍କର ବିଷୟବସ୍ତୁଟି ମୋର ଭଲ ଲାଗିଥାଏ, ଆପଣମାନଙ୍କର ମନଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371678371।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।